ନମସ୍କାର ବନ୍ଧୁଗଣ, ଆପଣ ସମସ୍ତଙ୍କୁ ଆମ ଏହି ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆପଣମାନେ ଏହି ନମ୍ବରଟି ଲେଖିକି ଆପଣଙ୍କର ବିଛଣାରେ ରଖିକି ଶୋଇ ଦିଅନ୍ତୁ। ତାପରେ ଦେଖିବେ କିପରି ଭାବରେ ସୁନ୍ଦରୀରୁ ସୁନ୍ଦରୀ ଝିଅ ଆପଣଙ୍କର ପ୍ରେମରେ ପାଗଳ ହେବାକୁ ଲାଗିବେ। ସେମାନେ ନିଜେ ଆସି ଆପଣଙ୍କୁ ଭଲ ପାଉଛି ବୋଲି କହିବେ। ଆପଣଙ୍କର ମନ ମୁତାବକ ସବୁ କାର୍ଯ୍ୟଟି କରିଦେବେ। ଆପଣ ଯାହା କହିବେ ସେ ସେୟା କରିଦେବ। ହଁ ବନ୍ଧୁଗଣ, ଆପଣ ଯଦି କେଉଁ ଝିଅକୁ କିମ୍ବା ବିବାହିତା ମହିଳାକୁ ପସନ୍ଦ କରୁଛନ୍ତି, ତାଠାରୁ ଆପଣ ଆପଣଙ୍କର କାର୍ଯ୍ୟ ହାସଲ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ଆଜିର ଏହି ଭିଡ଼ିଓଟି କରନ୍ତୁ। 110% ଆପଣମାନେ ସଫଳ ହେବେ। ଆପଣ ପ୍ରଥମେ କେଉଁ ଝିଅକୁ ଭଲ ପାଉଥିଲେ, ସେ ବି ଆପଣଙ୍କୁ ଭଲ ପାଉଥିଲା, କିନ୍ତୁ ଏବେ ଆଉ ପୂର୍ବ ପରି ନାହିଁ। ସେ ଏବେ ଆପଣଙ୍କ ସହ ଭଲ ଭାବରେ କଥାବାର୍ତ୍ତା ହେଉନାହିଁ ଏବଂ ସେ ଆପଣଙ୍କୁ ଘୃଣା ପରି କରୁଅଛି। ଆପଣଙ୍କୁ ଆଉ ସେ ପୂର୍ବ ପରି ଭଲ ପାଉନାହିଁ। ତାହେଲେ ଆପଣମାନେ ଆଜିଟି ଏହି ଭିଡ଼ିଓଟି କରିପାରିବେ। ଭିଡ଼ିଓଟି କରିବାକୁ ହେଲେ ଆପଣ ନିଜେ ଆପଣଙ୍କର ଘରେ ରହିକି କରିପାରିବେ। କେଉଁ ଜାଗାକୁ ମଧ୍ୟ ଯିବାକୁ ପଡ଼ିବ ନାହିଁ। ଆପଣଙ୍କୁ କୌଣସି ସାମଗ୍ରୀ ମଧ୍ୟ ଆଣିବାକୁ ପଡ଼ିବ ନାହିଁ। ଆପଣ ଏହି ମନ୍ତ୍ର ବା ଏହି ନମ୍ବର ବା ଏହି ଶବ୍ଦଟି ବାସ୍ ସଠିକ୍ ଭାବରେ ଯେଉଁ ସମୟରେ ମୁଁ ଆପଣଙ୍କୁ କହିବି, ସଠିକ୍ ବାର ଏବଂ ସଠିକ୍ ସମୟରେ ଆପଣ କରିଦେବେ, ତାହେଲେ 100ରୁ 100% ଗ୍ୟାରେଣ୍ଟି ଦେଉଛି ବନ୍ଧୁଗଣ, ଆପଣମାନେ ସଫଳ ହେବେ। ତ ଚାଲନ୍ତୁ ବନ୍ଧୁଗଣ, ମୁଁ ଆପଣଙ୍କୁ ସେ ବିଧିଟି କହୁଅଛି। ତାରି ପୂର୍ବରୁ ଆପଣମାନଙ୍କ ଛୋଟିଆ ଅନୁରୋଧଟିଏ, ଯଦି ଆପଣମାନେ ଆମ ଚ୍ୟାନେଲଟିକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଦିଅନ୍ତୁ। ତ ବନ୍ଧୁଗଣ, ଆପଣ ସର୍ବପ୍ରଥମେ କ'ଣ କରିବେ ନା, ଭଲ ଭାବରେ ଗୋଡ଼ ହାତ ମୁହଁ ଧୋଇ ହେବେ, ସଫା ଲୁଗା ପିନ୍ଧିବେ ଏବଂ ଆପଣଙ୍କର ବିଛଣାକୁ ଚାଲିଯିବେ। ଏବଂ ସାଙ୍ଗରେ ଆପଣ କ'ଣ କରିବେ ନା, ଗୋଟିଏ ସାଦା କାଗଜ ଏବଂ ଗୋଟିଏ କଲମ ନେଇକି ଆସିବେ ଏବଂ ଆପଣ ଦକ୍ଷିଣ ଦିଗକୁ ମୁହଁ କରିକି ବସି ପଡ଼ିବେ ଏବଂ ସେହି କାଗଜରେ ଆପଣ ସେହି ଝିଅର ନାମଟି ଲେଖିବେ, ଆପଣ ଯାହାକୁ ବଶୀକରଣ କରିବା ପାଇଁ ଚାହୁଁଛନ୍ତି, ପଟେଇବା ପାଇଁ ଚାହୁଁଛନ୍ତି। ମନେକର ତାହାର ନାମ ରୀମା, ତାହେଲେ ଆପଣ ରୀମା ଲେଖିବେ ଏବଂ ପ୍ଲସ୍ ଚିହ୍ନ ଦେଇକି ଆପଣଙ୍କର ନାମ ଲେଖିବେ। ଯେମିତିକି ଧରିଦିଅନ୍ତୁ ରାଜା, ରୀମା ପ୍ଲସ୍ ରାଜା। ଏବଂ ତାରି ତଳେ ଆପଣ ଏହି ମୁସଲିମ ମନ୍ତ୍ରଟି ଲେଖିଦେବେ, ୟା ଆଲ୍ଲାହ ଆବିବୁ ଲେଖିଦେବେ। ଏବଂ ତାରି ତଳେ ଆପଣ କ'ଣ କରିବେ ନା, ଏହି ନମ୍ବରଟି ଲେଖିଦେବେ 786। ଏତିକି ଲେଖି ସାରିଲା ପରେ ଆପଣ କ'ଣ କରିବେ ନା, ସେହି କାଗଜଟିକୁ ମୋଡ଼ିଦେବେ ଏବଂ ଆପଣଙ୍କର ହାତରେ ଧରି ସେହି ଝିଅ ବା ନାରୀ ତାରି କଥାକୁ ମନେ ମନେ ଭାବିକି ଏହି ମନ୍ତ୍ରଟି ଆପଣ 21 ଥର ଉଚ୍ଚାରଣ କରିଦେବେ, ଯାହା ମୁଁ ଆପଣଙ୍କୁ ମୁସଲିମ ମନ୍ତ୍ରଟି କହିଦେଲି। ଏତିକି କରିସାରିଲା ପରେ ଆପଣ କ'ଣ କରିବେ ନା, 3 ଥର ଫୁଙ୍କିଦେବେ ଏବଂ ସେହି କାଗଜଟିକୁ ଆପଣଙ୍କର ବିଛଣା ତଳେ ଦେଇକି ଶୋଇପଡ଼ିବେ। ସକାଳ ହେବା ମାତ୍ରେ ଦେଖିବେ ସେ ଝିଅଟି କିପରି ଭାବରେ ଆପଣଙ୍କ ଆଡ଼କୁ ଆକର୍ଷିତ ହେବାକୁ ଲାଗିଯିବ। ସେ ଆପଣଙ୍କୁ ନିଜେ ଆସି ଭଲ ପାଉଛି ବୋଲି କହିବ।